ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଲୋକମାନେ ପାଗଳ ହେଇଗଲେଣି। ଆପଣ ଭାବୁଥିବେ କ'ଣ ପାଇଁ ପାଗଳ ହେଇଗଲେଣି? ଦେଖନ୍ତୁ, ଏଇ ଲୋକମାନେ କହୁଛନ୍ତି କି ଆମେ ଈଶ୍ୱରକୁ, ଭଗବାନଙ୍କୁ ଏତେ ପୂଜା କରୁଛୁ, ଏତେ ମାନସିକ କରୁଛୁ, ଏତେ ସବୁ ଭୋଗ ଦେଉଛୁ, ଦେଲା ପରେ ମଧ୍ୟ ଆମ ମନସ୍କାମନା ପୂରଣ ହେଇପାରୁନି। ଏସବୁ କ'ଣ? ସେଥିପାଇଁ ସେମାନେ କହୁଛନ୍ତି କି ଏ ଦୁନିଆରେ ଈଶ୍ୱର ବୋଲି ଶବ୍ଦ ନାହିଁ। ତ ଆଉ କିଛି ଲୋକ କ'ଣ କରନ୍ତି ନା, ମୁଣ୍ଡ ବାଡ଼େଇ ପିଟି ହୁଅନ୍ତି, ଅର୍ଥାତ୍ ମୁଣ୍ଡ ପିଟନ୍ତି ନେଇକି କେଉଁଠି ନା କାନ୍ଥରେ, କୁହନ୍ତି ଏଇ ଦୁନିଆରେ ଈଶ୍ୱର ବେକାର, ଏସବୁ ମିଛ। ତ ଦେଖନ୍ତୁ, ଆପଣ ଯଦି ଭଗବତ ଗୀତାକୁ ଭଲରେ ପଢ଼ିବେ ତ ଜାଣିବେ କି କେଉଁ ଭଳି ଭାବେ ଈଶ୍ୱରକୁ ଡାକିଲେ, କେଉଁ ଭଳି ଭାବେ ଈଶ୍ୱରକୁ ପୂଜା କଲେ ଆପଣଙ୍କର ମନସ୍କାମନା ପୂରଣ ହେଇଯିବ। ଦେଖନ୍ତୁ, ଭଗବତ ଗୀତାରେ ଏହା କୁହାଯାଇଛି କି ଆପଣ ଯେତେବେଳେ ବି ଈଶ୍ୱର ଡାକୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ସେତେବେଳେ ଆପଣଙ୍କ ମନ ଶାନ୍ତିପୂର୍ଣ୍ଣ ରହିବା ଦରକାର। ଠିକ୍ ଅଛି, ଭଗବତ ଆରାଧନା ସହିତ ଯୋଡ଼ି ହେଇକି ରହିବା ଦରକାର। ଠିକ୍ ଅଛି, ଏମିତି ନାହିଁ କି ଆପଣ ଚିଲେଇ ଚିଲେଇ ଭଗବାନଙ୍କୁ ଡାକିବେ, ଭଗବାନ ଶୁଣିଦେବେ, ଏଇଟା ଭୁଲ। ଶାନ୍ତି ହିଁ ଏକ ମାର୍ଗ ଯାହାଦ୍ୱାରା ଆପଣ ଭଗବାନ ସହିତ କଥାବାର୍ତ୍ତା ହେଇପାରିବେ। ତା ଛଡ଼ା ଭଗବତ ଗୀତାରେ ଏହା କୁହାଯାଇଛି କି ଆପଣଙ୍କ କାମ ଆପଣ କରନ୍ତୁ, ଅର୍ଥାତ୍ ଆପଣ ଯାହା ବି ଇଚ୍ଛା ରଖୁଛନ୍ତି ଯେଉଁ କାମ ଉପରେ, ସେଇ ଇଚ୍ଛା ଭଗବାନଙ୍କୁ ଜଣାନ୍ତୁ। କିନ୍ତୁ କେବେ ବି ଆପଣ ଭଗବାନଙ୍କୁ, ଈଶ୍ୱରକୁ ଏହା ଜଣାନ୍ତୁ ନାହିଁ କି ଏହା ମୋର ଇଚ୍ଛାକୁ ଆପଣ ପୂରଣ କରିଦିଅନ୍ତୁ, ଏହି ଇଚ୍ଛାକୁ ଆପଣ ମାନି ନିଅନ୍ତୁ। ଏଇଟା ଭୁଲ। କାରଣ ଦେଖନ୍ତୁ, ଗୋଟେ ଉଦାହରଣ ସବୁ ବୁଝାଉଛି। ଧର ଗୋଟିଏ ପୁଅ ପିଲା କହୁଛି କି ମୁଁ ସେ ଝିଅକୁ ଭଲ ପାଉଛି, ହେ ଭଗବାନ ଆପଣ ମୋର ସେ ଝିଅ ସହିତ ସେଟିଂ କରିଦିଅନ୍ତୁ, ଅର୍ଥାତ୍ ଆପଣ ମୋର ସେଇ ଝିଅ ସହିତ ଯେଉଁ ଲଭ୍କୁ 100% ସକ୍ସେସ୍ କରିଦିଅ। ତ ଏଇଠି ଭଗବାନ ଦେଖୁଛନ୍ତି, ଉପରବାଲା ଦେଖୁଛନ୍ତି କି ସେଇ ଝିଅଟା ସେଇ ପୁଅ ପାଇଁ ଠିକ୍ ନୁହଁ। ସେଥିପାଇଁ ସେ କ'ଣ କରୁଛନ୍ତି ନା, ସେଇ ଝିଅ ସେଇ ପୁଅ ଭିତରେ ଯେଉଁ ଲଭ୍ ରିଲେସନସିପ୍କୁ ବ୍ରେକଅପ୍ କରିଦେଉଛନ୍ତି। ଏହାଦ୍ୱାରା କିନ୍ତୁ ସେ ପୁଅଟି ବୁଝିପାରୁନି। ସେ ପୁଅଟି କହୁଛି କ'ଣ ହେଲା, ଭଗବାନ ଆପଣଙ୍କୁ କହିଥିଲି ଆପଣ ସେଇ ଝିଅଟା ସହିତ ମୋର ସେଟିଂ କରିଦିଅନ୍ତୁ, କିନ୍ତୁ ଆପଣ ସେଟିଂ କରିବା ବଦଳରେ ବ୍ରେକଅପ୍ କରିଦେଲେ, ଆପଣ ତାହେଲେ ଏଇ ଦୁନିଆରେ ସତରେ ନାହାନ୍ତି। କିନ୍ତୁ ସେଇ ପୁଅଟି ଏହା ବୁଝିପାରୁନି କି ଭଗବାନ ତାର ଭଲ ଚାହୁଁଛନ୍ତି, ଭଗବାନ ତାର ଭବିଷ୍ୟତକୁ ଦେଖିକି ଏସବୁ ବ୍ରେକଅପ୍ କଲେ। ବୁଝିପାରୁଛନ୍ତି? ତ ମୋ କହିବା କଥାଟା ହେଉଛି, ଆପଣ ଇଚ୍ଛା ରଖିବାଟା କୌଣସି ଖରାପ କଥା ନୁହଁ। ଇଚ୍ଛା ରଖନ୍ତୁ ଆପଣଙ୍କର, କିନ୍ତୁ ଇଚ୍ଛାକୁ ଅଡ଼ି ବସନ୍ତୁନି କି ହେ ଭଗବାନ ମୋର ସେଇ ଇଚ୍ଛାକୁ ପୂର୍ଣ୍ଣ କରିଦିଅନ୍ତୁ। କାରଣ ଭଗବାନ ଯିଏ ଭବିଷ୍ୟତ, ଅତୀତ, ବର୍ତ୍ତମାନ ସବୁ ଦେଖିକି ଆପଣଙ୍କ ମଙ୍ଗଳ ଚିନ୍ତା କରୁଛନ୍ତି। ସେଥିପାଇଁ ତ ସେଇ ଭଗବାନ ସେଇ ଯେଉଁ ପୁଅର କଥା ନ ଶୁଣିକି ସେ କ'ଣ କଲେ, ନାଇଁ ପୁଅ କଥା ନ ଶୁଣିକି ସେ ପୁଅ ଝିଅ ଭିତରେ ଯେଉଁ ରିଲେସନସିପ୍ ବ୍ରେକଅପ୍ କରିଦେଲେ। ମୁଁ ଯେଉଁ ଉଦାହରଣ ଦେଉଥିଲି। ତ ମୋ କହିବା କଥାଟା ହେଉଛି, ଭଗବାନ ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁନାହାନ୍ତି, ଆପଣ ଭଗବାନଙ୍କ ଇଚ୍ଛା ଅନୁଯାୟୀ ଚାଲୁଛନ୍ତି। ଏଇଟା ମନେ ରଖିବାକୁ ହେବ। କାରଣ ଭଗବାନ କାହାର ବି କ୍ଷତି ଚାହାନ୍ତିନି। ଭଗବାନ ସେଇ ଝିଅର କି ସେଇ ପୁଅର କି ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ସେ ମଙ୍ଗଳ ଅନୁଯାୟୀ କାମ କରନ୍ତି। ବୁଝିପାରୁଛନ୍ତି? ଧରନ୍ତୁ ମୁଁ ବୈଜ୍ଞାନିକ ହେବାକୁ ଇଚ୍ଛା ରଖୁଛି, ଠିକ୍ ଅଛି, ତ ମୁଁ ସେ ଅନୁଯାୟୀ ପରିଶ୍ରମ କରିବି, କିନ୍ତୁ ତା ମାନେ ନାହିଁ ଯେ ମୁଁ ଭଗବାନଙ୍କୁ ଏହା ଅଡ଼ି ବସିବି କି ହେ ଭଗବାନ ମୁଁ ଯେମିତି ହେଲେ ବୈଜ୍ଞାନିକ ହେବି, ଆପଣ ମୋତେ ବୈଜ୍ଞାନିକ କରିଦିଅନ୍ତୁ, ମୁଁ ବୈଜ୍ଞାନିକ ହେଲେ ଆପଣଙ୍କ ନିକଟରେ 108ଟା ନଡ଼ିଆ ଭାଙ୍ଗିଦେବି, 108ଟା ବେଲପତ୍ର ଚଢ଼େଇଦେବି। ଏଇଟା ଭୁଲ। କାରଣ ଏହାଦ୍ୱାରା ଭଗବାନ ରାଗିବେ। ରାଗିବାର କାରଣ ହେଉଛି, ଭଗବାନଙ୍କ ମତ ହେଉଛି କି ମୁଁ ଜାଣିଛି ତୋତେ କେଉଁଟା ଫିଟ୍ ହେବ, ତୁ ବୈଜ୍ଞାନିକ ହେବୁ କି ତୁ ଜଣେ ଟିଚର୍ ହେବୁ, ସେଇଟା ମୁଁ ଜାଣିଛି। ତୁ ମୋତେ କେବେ କହନି କି ମୋତେ ବୈଜ୍ଞାନିକ କରିଦିଅ। ବୁଝିପାରୁଛନ୍ତି ମୋ କଥାଟା? ଆପଣଙ୍କର କାମ ହେଉଛି ଆପଣ ଇଚ୍ଛା ରଖିବେ, ମୁଁ ସେଇ ଇଚ୍ଛା ଉପରେ କାମ କରିବି। କିନ୍ତୁ ଆପଣଙ୍କର ଏହା ଉଦ୍ଦେଶ୍ୟ ରହିବା ଉଚିତ ନୁହଁ କି ମୋର କାମଟା ଈଶ୍ୱର ପୂରଣ କରିଦିଅନ୍ତୁ। ଏଇଟା ଭୁଲ। ଈଶ୍ୱର ଜାଣିଛନ୍ତି ଆପଣ କ'ଣ ଏବଂ ଆପଣଙ୍କ ଭବିଷ୍ୟତ କ'ଣ ହେବା ଦରକାର। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତ ଯେଉଁମାନେ ଈଶ୍ୱରଙ୍କ ନିକଟରେ ଅଡ଼ି ବସୁଛନ୍ତି ଏବଂ ମାନସିକ କରୁଛନ୍ତି କି ମୋର ଏ କାମ ପୂରଣ ହେଇଯାଉ, ସେଇଟା ବହୁତ ଭୁଲ ଏବଂ ଏହାଦ୍ୱାରା ଦୁଃଖ ହିଁ ପାଇବେ। ବୁଝିପାରୁଛନ୍ତି ମୋ କଥାଟା? ଆପଣ ସବୁବେଳେ ଭାବିବା ଦରକାର କି ମୁଁ ବଡ଼ ନୁହେଁ, ମୋ ଇଚ୍ଛା ବଡ଼ ନୁହେଁ, ବଡ଼ ହେଉଛନ୍ତି ଈଶ୍ୱର, ବଡ଼ ହେଉଛି ଈଶ୍ୱରଙ୍କ ଇଚ୍ଛା। ଈଶ୍ୱର ଜାଣିଛନ୍ତି ଯେ ମୁଁ କେଉଁ କାମ ପାଇଁ ଫିଟ୍। ଯଦି ମୁଁ ଗୋଟେ ଚାକିରିରେ ଫେଲ୍ ହେଇଯାଉଛି ତ ମୁଁ ଦୁଃଖ କରୁଛି, ଠିକ୍ କଥା, କିନ୍ତୁ ଏଇଟା ମନେ ରଖିବାକୁ ହେବ କି ଏଇଟା ଦୁଃଖ କରିବା କୌଣସି କାରଣ ନୁହଁ। କାରଣ ଈଶ୍ୱର ଜାଣିଛନ୍ତି ତୋତେ କେଉଁ ଚାକିରି ଠିକ୍, କେଉଁ ଚାକିରି ଠିକ୍ ନୁହଁ। ବୁଝିପାରୁଛନ୍ତି ମୋ କହିବା କଥାଟା? ଆପଣ ଯଦି କୌଣସି କାମରେ ଫେଲ୍ ହେଇଯାଉଛନ୍ତି, ଆପଣ ଫେଲ୍ ହେଇକି ମୁଣ୍ଡ ବାଡ଼େଇବା ବଦଳରେ ଆପଣ ଖୁସି ହୁଅନ୍ତୁ କି ଭଗବାନ ମୋ ଉପରେ ଦୟା କରୁଛନ୍ତି ଏବଂ ଭଗବାନ ମୋତେ ଭବିଷ୍ୟତ ପାଇଁ ଏକ ନୂଆ ସୁଯୋଗ ରଖିଛନ୍ତି ଆଗକୁ, ଏବଂ ସେଇ ସୁଯୋଗ ଦ୍ୱାରା ମୁଁ ଉପକୃତ ହେବି, ଏହା ଭାବନ୍ତୁ। ଏହା ଭାବନ୍ତୁ ନାହିଁ ଯେ ଭଗବାନ ମୋ ପ୍ରତି ଅନ୍ୟାୟ କଲେ, ଏଇ ଦୁନିଆରେ ଭଗବାନ ନାହାନ୍ତି, ମୁଣ୍ଡ ବାଡ଼େଇ ପିଟି ହୁଅନ୍ତି। ଏଇଟା ଭୁଲ। ଯେତେବେଳେ କ୍ରିକେଟ ଦେଖିବେ, ନଭେମ୍ବର 19ରେ ଯେତେବେଳେ ଇଣ୍ଡିଆ ୱାର୍ଲଡ଼ କପ୍ ହାରିଗଲା, ଇଣ୍ଡିଆ କଣ ପରିଶ୍ରମ କରିନଥିଲା? ପରିଶ୍ରମ କଲା ସତ୍ତ୍ୱେ ମଧ୍ୟ ଅଷ୍ଟ୍ରେଲିଆଠୁ ଫାଇନାଲ୍ ହାରିଗଲା। ଏହାଦ୍ୱାରା ବହୁତ ଖେଳାଳି, ବିଶେଷ କରି ରୋହିତ ଶର୍ମା ବହୁତ ଦୁଃଖ ହେଇଗଲା। କିନ୍ତୁ ତାର 6 ମାସ ନ ପୂରୁଣୁ ଟି20 ୱାର୍ଲଡ଼ କପ୍ ଜିତିଗଲା। କିନ୍ତୁ ଟି20 ୱାର୍ଲଡ଼ କପ୍ କେମିତି ଜିତିଲା? ହାରୁ ହାରୁ ଜିତିଗଲା। ବୁଝିପାରୁଛନ୍ତି? ମୋ କହିବା କଥାଟା ହେଉଛି, ଆପଣ ଆପଣଙ୍କ ପରିଶ୍ରମ କରନ୍ତୁ, ଫଳ ରଖନ୍ତୁ, ଆଶା ରଖନ୍ତୁନି। କାରଣ ଭଗବାନ ଜାଣିଛନ୍ତି ଆପଣଙ୍କୁ କେଉଁ ଫଳ ମିଳିଲେ ଆପଣଙ୍କ ଭବିଷ୍ୟତ ଭଲ ହେବ। ସେଥିପାଇଁ ତ ଇଣ୍ଡିଆ 17 ବର୍ଷ ପରେ ୱାର୍ଲଡ଼ କପ୍ ଜିତିଗଲା ହାରୁ ହାରୁ। ବୁଝିପାରୁଛନ୍ତି ନା ନାହିଁ? ଆପଣ ପରିଶ୍ରମ କଲେ ଆପଣଙ୍କ ପରିଶ୍ରମଟା ଏଇଠି ନହେଲେ ବି ଆପଣଙ୍କୁ ଭଗବାନ ଆଉ କେଉଁଠି ଲଗେଇଦେବେ। ଭଗବାନ ଜାଣିଛନ୍ତି ଆପଣଙ୍କ ପରିଶ୍ରମ କେଉଁଠି ଲାଗିଲେ ଫିଟ୍ ହେବ। ଠିକ୍ ଅଛି।
ତ ଶେଷରେ କେବଳ ଏତିକି ଅନୁରୋଧ କରିବି, ଆପଣ କେବେ ବି ଈଶ୍ୱରଙ୍କ ନିକଟରେ ଅଡ଼ି ବସନ୍ତୁ ନାହିଁ କି ମୋ କାମଟା ଏଇଟା କରିଦିଅ, ମୁଁ ଆପଣଙ୍କ ନିକଟରେ ମାନସିକ କରିବି, ଏସବୁ କରନ୍ତୁ ନାହିଁ। ଆପଣ କେବଳ ଆପଣଙ୍କ ଇଚ୍ଛାକୁ ଭଗବାନଙ୍କ ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ଜଣାନ୍ତୁ। ତେଣିକି ଏହା ନିଶ୍ଚିତ ଯେ ଭଗବାନ ଆପଣଙ୍କ ପାଇଁ ଯେଉଁଠି ଫିଟ୍ ହେବ ସେଇଠି ଆପଣଙ୍କ ପାଇଁ ସେଟିଂ କରିଦେବେ ଆପଣଙ୍କ କାମ। ଠିକ୍ ଅଛି, ତ ଏଇଠି ଏଇ ଟପିକ୍କୁ ଶେଷ କରୁଛି। ମୁଁ ଜାଣିନି ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କେତେ ଜଣ କ'ଣ ଅନୁଭବ କରୁଥିବେ, କିନ୍ତୁ ଯଦି କୌଣସି ଖରାପ ଲାଗୁଥିବ ଏ ଟପିକ୍, ତାହେଲେ ଆପଣଙ୍କୁ ଅନୁରୋଧ, ଆପଣ ଭଗବତ ଗୀତା ଯାଇକି ଭଲରେ ପଢ଼ନ୍ତୁ। ଭଗବତ ଗୀତା ପଢ଼ିଲେ ଆପଣଙ୍କ ମନ ଶାନ୍ତି ହେଇପାରିବ। ଠିକ୍ ଅଛି, ତ ଏଇ ଟପିକ୍ ଶେଷ କରୁଛି। ସମସ୍ତଙ୍କୁ ମୋର ନମସ୍କାର।